ନିଶ୍ଚିତ ଭାବରେ ଇଂରେଜ ନବବର୍ଷ ଅବସରରେ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମଗ୍ର ଭାରତବର୍ଷର ଜନସାଧାରଣମାନଙ୍କୁ ଜଙ୍ଗଲ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନିଶ୍ଚିତ ଭାବରେ ପରିବାର ଯଦି ସୁଖ ଶାନ୍ତିରେ ରହିବ, ନିଶ୍ଚିତ ଭାବରେ ରାଜ୍ୟ ଦେଶ ରହିବ। ସେ ଅବସରରେ ସମସ୍ତଙ୍କୁ ଏ ଯେଉଁ ବିଭିନ୍ନ ପ୍ରକାର ନୂଆବର୍ଷ ଅବସରରେ ବିଭିନ୍ନ ପ୍ରକାର ହତ୍ୟା, ଅନ୍ୟାନ୍ୟ ଅସାମାଜିକ ସବୁ କାମ ହେଉଛି, ସେ ଦିଗରୁ ବିରତ ରହିବାର କଥା। ନୂଆବର୍ଷ ଦିନ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଘରେ ରହିବା, ନିଜର ଛୁଆ ପିଲାମାନଙ୍କ ସହିତ ଖୁସିରେ ରହିବା। ଯେତିକି ଆମ ପାଖରେ ଯାହା ଥାଉ ସେତିକି ଖୁସିରେ ମନାଇବାର ଅଛି। ଏବଂ ଯେଉଁମାନେ ସବୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ବିଶେଷ କରି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭାଗ ତରଫରୁ ମଧ୍ୟ ଗୋଟେ ଜାରି କରାହେଇଯାଇଛି ଯେ ଆମେ ନିଜର କର୍ତ୍ତବ୍ୟ ନିଜେ ପାଳନ କରିବାର ଅଛି, ଯେଉଁଟାକି ସିଭିଲ ମାନେ ସିଭିଲ ଯେଉଁ ଡ୍ୟୁଟି, ସିଭିକ୍ ଡ୍ୟୁଟି ଯେଉଁ ଅଛି, କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ସେ ଦିଗରେ ଅଧିକ ଆମେ ସଚେତନ ହେବାର ଅଛି। ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଏଥିରେ ସବୁ ଅଞ୍ଚଳକୁ ନିଘା ବି ରଖୁଛି ଏବଂ ଯେଉଁମାନେ ଏଇଭଳିଆ ପ୍ରଦୂଷଣ କରିବେ ବଣଭୋଜି ନାଁରେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବାର ଯୋଜନା ଅଛି। ବିଭିନ୍ନ ଆମର ଇକୋ ଟୁରିଜମ୍ ଜାଗାମାନଙ୍କୁ ବି ଯାଇକି ବହୁତ ଲୋକ ବଣଭୋଜି ନାଁରେ ଗୋଟେ ପ୍ରଦୂଷଣ କରିକି, ପଲ୍ୟୁସନ୍ କରିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମ ଜଙ୍ଗଲ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଇଥିରେ ଆମେ ବିରତ ରହିବା। ଆମର ଅଞ୍ଚଳ, ଆମ ଗାଁଠୁ ଆରମ୍ଭ କରି ସମସ୍ତେ ନିଜେ ନିଜେ ସଫାସୁତୁରା ରହିବା। ନିଶ୍ଚିତ ଭାବରେ ଆମର ପଲ୍ୟୁସନ୍ ଆଜିକା ଡେଟ୍ରେ
ପର୍ଯ୍ୟଟନ ନାଁରେ ପ୍ରଦୂଷଣକୁ ବରଦାସ୍ତ କରାଯିବ
କର୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବି ଏବେ ବିଭିନ୍ନ ପ୍ରକାର ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ଆମର ପଲ୍ୟୁସନ୍ର ଇଣ୍ଡେକ୍ସ ଆମ ପାଖରେ ଅଛି, ଯେଉଁଟାକି ଆମର ଆଜିକା ଡେଟ୍ରେ ବି ଆମର ଅନୁଗୁଳ 327 ଅଛି, ବାଲେଶ୍ୱର 369 ଅଛି ଏବଂ ଭୁବନେଶ୍ୱର 309 ଅଛି, କଳିଙ୍ଗନଗର 302 ଅଛି, ତାଳଚେର 344 ଅଛି, ଯେଉଁଟାକି ଭେରି ଡେଞ୍ଜର ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଭେରି ପୋର୍ ଅଛି। ଆଗାମୀ ଭବିଷ୍ୟତ ପାଇଁ ଆମେ ଏବେଠୁ ସଚେତନ ହେବା, ସାଧାରଣ ଲୋକଙ୍କୁ ବି ଆୱାରନେସ୍ କରିବାର ସମୟ ଆସିଛି। ଆମର ସହରୀକରଣ ନାଁରେ କିମ୍ବା ବିଭିନ୍ନ ଜାକଜମକ ନାଁରେ ଆମେ ନିଜେ ପ୍ରଦୂଷଣ କରୁଛେ, ସେ ଦିଗରେ ଆମେ ନିଜେ ସଚେତନ ହେଲେ ଲୋକ ବି ସଚେତନ ହେବେ।
ରୋକିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଲୋକ ତ ସଚେତନ ହେବେ, ସେ ଭିନ୍ନ କଥା।
ନିଶ୍ଚିତ ଭାବରେ ଏବେ ଗ୍ଲୋବାଲର କଥା ଅଛି, ଯେଉଁ ଆପଣଙ୍କର କୁହୁଡ଼ି, ଯେଉଁ ଏବେ ପାଣିପାଗ ଚେଞ୍ଜ ହେଉଛି, ତା ସାଥିରେ ଆମେ ଯଦି ଆମର ଯେଉଁଠି ଆମେ ରହୁଛେ, ଯେଉଁ ଜାଗାରେ ଆମେ ବସବାସ କରୁଛେ, ସେ ଜାଗାରେ ଯେ ଆମର କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟଟାକୁ ଆମେ ନିଭଉନୁ, ଖାଲି ଡେଭଲପମେଣ୍ଟ ପାର୍ଟଟାକୁ ଅଧିକା ଅଧିକା ଆମେ ଦୋଷଉଛେ। ଏବେ ଭୁବନେଶ୍ୱର କ୍ୱାଲିଟି ଯଦି ଦେଖିବା 309 ଅଛି, ବହୁତ ଡେଞ୍ଜର ଅବସ୍ଥାରେ ଅଛି। ଏ ଆଖି ଆଗରେ ରଖିକି ଆମେ ସମସ୍ତେ ସଚେତନ ହେବାର ସମୟ ଆସିଛି ଏବେଠୁ। ସେଥିପାଇଁ ଆମର
ଦିଲ୍ଲୀ ସରକାର ଭଳି ଓଡ଼ିଶା ସରକାର ପଦକ୍ଷେପ ନେବେ କି? ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କିଭଳି AIQ ମାନ କମିବ? ଏଠି ଡେଞ୍ଜର ଲେଭେଲ 300 ପାର କରିଗଲାଣି। ଦିଲ୍ଲୀରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି।
ପଲ୍ୟୁସନ୍ ଅଣ୍ଡର ସାର୍ଟିଫାଇଡ୍ ସାର୍ଟିଫିକେଟ୍ ଯେଉଁ ଅଛି, ମୁଁ ହିଁ ଆମର ପ୍ରାଇଭେଟ୍ ସେକ୍ରେଟାରୀକୁ କହିଥିଲି, ମେମ୍ବର ସେକ୍ରେଟାରୀକୁ କହିଥିଲି ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିଥିଲେ। ଏବେ ଯେଉଁ ପଦକ୍ଷେପ ନିଆହେଉଛି, ସେଇଟା ମଧ୍ୟ ଆମେ ସଫିସିଏଣ୍ଟ ନୁହେଁ, ଆହୁରି ବହୁତ କିଛି ଜାଗୃତ କରିବାର ଅଛି। ଗ୍ରୀନ୍ କଭର ଏରିଆଟାକୁ ବଢ଼େଇବାର ଅଛି ପ୍ରତ୍ୟେକ ଅଞ୍ଚଳରେ ଏବଂ ଯେଉଁ ଆମେ ଜାକଜମକ ନାଁରେ, ବଣଭୋଜି ନାଁରେ, ବିଭିନ୍ନ ପ୍ରକାର ଆମର ନିଜର ସୁବିଧା ନାଁରେ ଯେଉଁ ପଲ୍ୟୁଟେଡ଼ କରିକି ଆମେ ଛାଡ଼ୁଛେ, ସେ ଦିଗରେ ଅଧିକା ଅଧିକା ସରକାରୀକୁ ସ୍ତରରେ ଅଧିକ ଅଧିକ ଜାଗୃତ କରାଇବା ଏବଂ ଜନସାଧାରଣ ମଧ୍ୟକୁ ଜାଗୃତ କରିବା ସମୟ ଆସିଛି। ସେଥିପାଇଁ ଅର୍ବାନ ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା ହେଉଛୁ।
ସ୍ପ୍ରିଙ୍କଲର ଯେମିତି ଦିଲ୍ଲୀରେ ଲାଗିଛି, ଭୁବନେଶ୍ୱର ସେମିତି କିଛି ଲଗାଯିବାର ବର୍ତ୍ତମାନ ସମୟ ଆସିଛି କି?
ନିଶ୍ଚିତ ଭାବରେ ସମୟ କ'ଣ ଆସିବ, ସମୟ ତ ଅଲରେଡ଼ି ଆସିଯାଇଛି। ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ନିଜେ ଆଡ଼ମିଟ୍ କରୁଛେ, ପଲ୍ୟୁସନ୍ ବଢ଼ୁଛି। ତାକୁ ଆଖି ଆଗରେ ରଖିକି ଏବେଠୁ ଆମର ଯେଉଁ ଯେଉଁ ବିଭାଗ ସବୁ ଅଧିକାରୀମାନେ ସଚେତନ ହେବାର କଥା, ଅର୍ବାନ ଡିପାର୍ଟମେଣ୍ଟ ହେଉ, ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ହେଉ, ଫ୍ୟାକ୍ଟ୍ରି ଡିପାର୍ଟମେଣ୍ଟ ହେଉ କିମ୍ବା ଅନ୍ୟାନ୍ୟ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ ହେଉ, ସମସ୍ତେ ଏବେଠୁ ସଜାଗ ହେବାର ଅଛି। ଏବଂ ଯେଉଁ ଅଞ୍ଚଳରେ ଆମର ଏବେ ମାଇନ୍ସ ଏରିଆରେ ୱାଟର ସ୍ପ୍ରିଙ୍କଲର ଯେଉଁ ଅଛି, ଫ୍ୟାକ୍ଟ୍ରିମାନଙ୍କୁ ସେଇଟା ବିଧିବଦ୍ଧ ଭାବରେ ତଦନ୍ତ କରିବା ସମୟ ଆସିଛି। ଆମ ବିଭାଗକୁ ମୁଁ ବି ନିର୍ଦ୍ଦେଶ ଦେଇଛି, ମେମ୍ବର ସେକ୍ରେଟାରୀ ତଦନ୍ତ ହେବା କଥା ଫ୍ୟାକ୍ଟ୍ରିକୁ ଯାଇକି ପ୍ରାକ୍ଟିକାଲ ଏମାନେ ଯେଉଁ ଯାହା ଗୋଟେ SOP ଜାରି ହେଇଥାଏ ମିନିମମ୍, ସେଟାକୁ ଠିକ୍ ହିସାବରେ ବିଧିବଦ୍ଧ ପାଳନ କରୁଛନ୍ତି କି ନାହିଁ, ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ ଏବଂ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ଅଧିକ ଅଧିକ ସଜାଗ।
ଗୋଟେ ସାର୍, ଯୋଉ ଗୋଟେ ରହିଛି, ଆପଣ ଯୋଉ କହିଲେ ଗୋଟେ କୋଅର୍ଡିନେସନ ମିଟିଂ ହେବା କିମ୍ବା ସେ ନେଇ କିଛି ଗୋଟେ ପ୍ଲାନ୍ ହେବା, ଏ ନେଇ କିଛି ହେଲାଣି ସାର୍ ଆପଣ?
କୋଅର୍ଡିନେସନ୍ ଡିପାର୍ଟମେଣ୍ଟର ଆମର ପ୍ରତ୍ୟେକ ମାସରେ ଥରେ ବସେ, ଆପଣଙ୍କର WR ସହିତ ବସୁଛି, ପଞ୍ଚାୟତରାଜ ସହିତ ବି ବସୁଛି। କିନ୍ତୁ ଫିଲ୍ଡ ଇମ୍ପ୍ଲିମେଣ୍ଟେସନଟା କେତେ ହେଉଛି ସେଇଟା ହେଉଛି ଆମେ ଅନୁରୋଧ କରୁଛେ। ଆମ ପାଖରେ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟର ସେଭଳିଆ ଆମେ ଖାଲି ଅନୁରୋଧ କରୁଛେ, ଆମ ପାଖରେ କୌଣସି ବଜେଟ୍ର ବ୍ୟବସ୍ଥା ନଥାଏ, ଖାଲି ଇନଫୋର୍ସମେଣ୍ଟ ଏବଂ ଡିପାର୍ଟମେଣ୍ଟକୁ ଅନୁରୋଧ କରିକି ଆମେ କାର୍ଯ୍ୟ ଚଲାଉଛେ। ତ ନିଶ୍ଚିତ ଭାବରେ ଆମର ଅର୍ବାନ୍ ଡିପାର୍ଟମେଣ୍ଟକୁ ବି ଆମେ ଅନୁରୋଧ କରୁଛେ, ସେ ବି ଆସୁରାନ୍ସ ଦେଇଛନ୍ତି, ସେ ବି ଏଇ ପଲ୍ୟୁସନ୍ ଅଧିକା ଅଧିକା ଲୋକଙ୍କୁ ଜାଗୃତ କରାଉଛନ୍ତି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେ ଅଲରେଡ଼ି ପଦକ୍ଷେପ ନେଉଛନ୍ତି। ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଏବେ ବିଭିନ୍ନ ତାଙ୍କର ଇଣ୍ଡଷ୍ଟ୍ରି ଯେଉଁ ଅଛି, ସେଥିରେ ତାଙ୍କର ଯାହା ଯେଉଁ ଟେକ୍ନିକାଲି ଯେଉଁ ଯେଉଁ ସିଷ୍ଟମ୍ ଲଗେଇବା କଥା ସେ ଠିକ୍ ହିସାବରେ ଲଗାଉଛନ୍ତି କି ନାହିଁ, ସେ ଦିଗରେ ଏବେ ତାଙ୍କ ସହିତ ବି ଆମର କୋଅର୍ଡିନେସନ୍ ମିଟିଂ ହେବାର ଅଛି।
ସାର୍, ଆଉ ଗୋଟେ କଥା, ଆପଣ ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଥର୍ ପ୍ରସଙ୍ଗରେ, AG ତ ତାଙ୍କର ଯାଞ୍ଚ କରିଥିଲେ, ଅଡ଼ିଟ୍ କରିଥିଲେ, କିଛି ରିପୋର୍ଟ ଆସିଲା କି? କ'ଣ ହେଇଥିଲା ବାସ୍ତବରେ?
ନାଇଁ, AG ଏବେ ବିଧିବଦ୍ଧ ଭାବରେ ଅଡ଼ିଟ୍ କରିନି। ଏ 2 ଦିନ ହେଲା ସେ ଆମର ଆଡ଼ିସନାଲ୍ ସେକ୍ରେଟାରୀ ଚିଠି କରିଛନ୍ତି AG ଡିପାର୍ଟମେଣ୍ଟକୁ। ନିଶ୍ଚିତ ଭାବରେ ଅଡ଼ିଟ୍ ହେବ, ଲମ୍ବା ସମୟ ବି ଲାଗିପାରେ, ଯେହେତୁ ଆପଣଙ୍କର 151 ଗାଡ଼ିର କଥା ଅଛି। ଖାଲି 51 ନୁହେଁ, 151 ଟୋଟାଲ ବିଧିବଦ୍ଧ ପ୍ରୋସିଜିଓର କ'ଣ ସବୁ ଫଲୋ କରିଛନ୍ତି କି ନ କରିଛନ୍ତି, ସେ ବିଷୟରେ ଅଡ଼ିଟ୍ ବିଧିବଦ୍ଧ ଭାବରେ କରିବେ।
ସାର୍, ଆଉ ଗୋଟେ ଯେଉଁ ଗ୍ରୀନ୍ ଷ୍ଟିକର କଥା କୁହାଯାଉଛି, ସେଟା କ'ଣ କେବେ ଇମ୍ପ୍ଲିମେଣ୍ଟ ହେବ ନା କ'ଣ, ତା ଉପରେ ଯେଉଁ ପଲ୍ୟୁସନ୍ ପାଇଁ?